ଆମ ଗ୍ରାମ ବହୁତ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ବଡ଼ ଆମ୍ବୁଲାନ୍ସ ଆସିବାରେ ଟିକେ ଅସୁବିଧା ହେଉଥିଲା। ଯେହେତୁ ଅମ୍ବାଡିସି ତରଫରୁ ଗୋଟେ ବାଇକ୍ ଆମ୍ବୁଲାନ୍ସ ଦିଆଯାଇଛି, ଆମକୁ ବହୁତ ସହଯୋଗ ହେଉଛି। ରିସେଣ୍ଟଲି ମୋ ଜେଜେମାଙ୍କ ଦେହ ଖରାପ ହେଇଥିଲା, ତ ଆମେ ଆଶା ଦିଦିଙ୍କ ସହଯୋଗରେ ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ସେ ସାଙ୍ଗେ ସାଙ୍ଗେ ଆସିଥିଲେ, ମେଡ଼ିକାଲକୁ ନେଇଥିଲେ, ପୁଣି ଔଷଧପତ୍ର କିଛି ଆଣିକି ପୁଣି ବାଇକ୍ ଆମ୍ବୁଲାନ୍ସରେ ଆଣି ଛାଡ଼ିଲେ ଆମ ଘରକୁ।
ଆମ ଗାଁ ଲୋକର ଯାହା ଦେହ ଅସୁସ୍ଥ ଥାଏ, ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ ଲଗେଇ ଦିଏ, ସେଇଠୁ ସେ ଗାଡ଼ି ଆସେ। ବେଶୀ ସିରିୟସ୍ ହେଇଥିଲେ ତାକୁ ମେଡ଼ିକାଲରେ ଆଡ଼ମିସନ୍ କରିଦିଅନ୍ତି, ନଚେତ୍ ଯଦି ସିରିୟସ୍ ନ ହେଇଥାନ୍ତି ତାକୁ ଡାକ୍ତର ସହିତ ଯୋଗାଯୋଗ କରି ଔଷଧ ଦେଇକରି ଘରକୁ ନେଇ ଆସେ। ଆମ ପାହାଡ଼ିଆ ଅଞ୍ଚଳକୁ ବାଇକ୍ ଆମ୍ବୁଲାନ୍ସ ଦେଇଥିବାରୁ ଅମ୍ବାଡିସିକୁ ଧନ୍ୟବାଦ।
ଯେଉଁ ଜାଗାକୁ ବଡ଼ ଗାଡ଼ି ଯାଇପାରେ ନାହିଁ, ଖାଲ ଢିପ ରାସ୍ତା ଥିବ କିମ୍ବା ଛୋଟ ରାସ୍ତା ଥିବ, ବଡ଼ ଗାଡ଼ି ଯାଇପାରୁନଥାଏ, ସେ ରାସ୍ତାରେ ମୁଁ ଆରାମସେ ଯାଇପାରେ। ସେଠୁ ଗାଁ ଗହଳିରୁ ମୁଁ ପେସେଣ୍ଟକୁ ଆଣିକି ପାଖରେ ଥିବା ହସ୍ପିଟାଲରେ ମୁଁ ଡାକ୍ତରକୁ ଦେଖାଇ ସାରିବା ପରେ ରୋଗୀକୁ ଘରକୁ ନେଇକି ଛାଡ଼େ।
ଆମକୁ ବାଇକ୍ ଆମ୍ବୁଲାନ୍ସ ମିଳିଥିବାରୁ ଆମର ଗର୍ଭବତୀ ମା' ମାନେ ବହୁତ ଉପକୃତ ହେଉଛନ୍ତି। ଆଗରୁ ସେମାନେ ଆସିବାରେ ବହୁତ ଅସୁବିଧା ହେଉଥିଲା, ଖାଲ ଢିପ ରାସ୍ତା ଥିଲା। ତ ଏବେ ବାଇକ୍ ଆମ୍ବୁଲାନ୍ସରେ ଯେତେବେଳେ ସେମାନେ ଆସିବା ପାଇଁ ମା ଗୃହକୁ ଚାହୁଁଛନ୍ତି, ସେତେବେଳେ ଯାଇକି ବାଇକ୍ ଆମ୍ବୁଲାନ୍ସରେ ଆମ ମା ଗୃହକୁ ଆଣିପାରୁଛେ ଆମେ ମାଟାକୁ। ପୁଣି ରୁଟିନ୍ ଅନୁସାରେ ମାଟାକୁ ତାର କ'ଣ ସୁବିଧା ଅସୁବିଧା ହେଉଛି ସିଏସ୍ସିରେ ନେଇକି ଚେକଅପ୍ କରୁଛେ। ଡେଲିଭରି ବେଳେ ବି ସେଇ ଆମର ବାଇକ୍ ଆମ୍ବୁଲାନ୍ସ ନେଇକି ଡେଲିଭରି ପାଇଁ କରିବା ପାଇଁ ଯାଉଛି।
ବାଇକ୍ ଆମ୍ବୁଲାନ୍ସରେ ବି ଆମର ଯେତିକି ଗର୍ଭବତୀ ମା ଅଛନ୍ତି, ମା ଗୃହରୁ ବି ଆସୁଛନ୍ତି ଆମର ହସ୍ପିଟାଲକୁ କି ନିୟରେଷ୍ଟ SDH ରାଇରଙ୍ଗପୁରକୁ ଯାଉଛନ୍ତି। ଇଭେନ୍ ଘରୁ ବି ଆମର ହସ୍ପିଟାଲକୁ ଆସୁଛନ୍ତି। ଆଗରୁ କ'ଣ ହେଉଥିଲା, 108 102 ଆମର ବ୍ଲକ ବାହାରକୁ ଯଦି ପଳେଇ ଯାଉଛି କଲ୍ରେ, ତ ସେଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଯେହେତୁ ଏଇଟା ବାଇକ୍ ଆମ୍ବୁଲାନ୍ସ ଅଛି, ସେଟା ବହୁତ ଉପକୃତ ହେଉଛନ୍ତି।